ମୋ ଭିଡ଼ିଓ ଦେଖି ଆମକୁ ଗୁଣ୍ଡୁଛନ୍ତି। ଭାଇଙ୍କୁ ବହୁତ ଭଲ ପାଇବା। ଭାଇ ହାଏ। ଟିକେ 12ଟା ହେଲାଣି। ଜୀବନ ମୋର ବରମୁଣ୍ଡା ଲୋକେସନକୁ ଆସିଥିଲୁ। ଦେଖନ୍ତୁ, ଲୋକେସନଟା ଦେଖନ୍ତୁ, ଦେଖିପାରୁଥିବେ। ବରମୁଣ୍ଡା ବସଷ୍ଟାଣ୍ଡ ପଛ ରହିଲା, ଏପଟେ ମନ୍ଦିର ରହିଲା। ରାତି ଆସିକି 12ଟା ପାଖାପାଖି ହେଲାଣି। ଏ ମୋତେ ବରମୁଣ୍ଡା ବୁଲେଇ ଆଣିଲା। ଏପଟେ ରାପିଡ଼ୋ ବୁକ୍ କରିଛି। ଦେଖ, ମୋତେ କହୁ ତୁ ସିଙ୍ଗିଲ୍ ପଳା, ତୁ ମୁଁ ପଛରେ ଯିବି। ଆଉ ମାନେଟା ମୁଁ ବୁଝିପାରୁନି। ରାତି 12ଟାରେ ମୋତେ ବରମୁଣ୍ଡା ଆଣିଲେ, ମନ୍ଦିରରୁ ଠିଆ ଗଲା, କହିଲା ରାପିଡ଼ୋ ବୁକ୍ କରି ତୁ ଘରକୁ ପଳା। ମାନେ ଆ ମାନେଟା ଏବେ ପର୍ଯ୍ୟନ୍ତ ମୁଁ ବୁଝିପାରୁନି, କ'ଣ ପାଇଁ ମୋତେ ଏବେ ସେମିତି କଲା, ମୁଁ କହିପାରୁନି। ତ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ କରିବେ। ଦେଖନ୍ତୁ, ବରମୁଣ୍ଡା ଲୋକେସନରେ ମୋ ପାଇଁ ରାପିଡ଼ୋ ବୁକ୍ କଲାଣି। ମୁଁ ଏବେ ରାପିଡ଼ୋରେ ଯିବି। ଯେତକ ସାଙ୍ଗ ସବୁ ଡ୍ୟାସ୍ ମରା ଏମିତି ଏମିତି ଗୋଟେ ଗୋଟେ। ଏପଟେ କ୍ଲିଅର ଦେଖିପାରୁଥିବେ, ଜୀବନ ମୋତେ ଛାଡ଼ିକି ପଳେଇଛି ତା କିଛି କାମ ଲାଗି। ଆପଣମାନେ କହିଲି ଯେମିତି ମୋ ଅଧା ବାଟରେ ରାପିଡ଼ୋ ଭାଇଙ୍କୁ ଅପେକ୍ଷାରେ ଅଛି। ଏମିତି କାହାର ସିଚୁଏସନ୍ ଆସିଛି ଯିଏ ସାଙ୍ଗକୁ ଅଧା ରାସ୍ତାରେ ଛାଡ଼ିକି ପଳେଇଛି? କାହାର ସିଚୁଏସନ୍ ଏମିତି ଅଛି, ନିହାତି କମେଣ୍ଟରେ ଜଣେଇବେ, ନିହାତି ମୋତେ କମେଣ୍ଟ କରିବେ। ମୋ ସାଙ୍ଗ ମୋତେ ଅଧା ରାସ୍ତା ଛାଡ଼ିକି ପଳେଇଲା କିଛି କାମ ଲାଗି। ତ ମୁଁ ଅପେକ୍ଷା କରୁଛି ରାପିଡ଼ୋ ଭାଇଙ୍କୁ, ଆସିବେ, ତାଙ୍କ ସାଙ୍ଗରେ ପୁଣି ଯିବି। ଏଇଟା ଭାଇ ଆମକୁ ମୋ ଭିଡ଼ିଓ ଦେଖି ଆମକୁ ଗୁଣ୍ଡୁଛନ୍ତି। ଭାଇଙ୍କୁ ବହୁତ ଭଲ ପାଇବା। ଭାଇ ହାଏ। Ready ready. ଲୋକଙ୍କର ଏମିତି ରିଆକ୍ସନ୍ ରହିବ ପବ୍ଲିକରେ, ତ ତମେ ତାକୁ ଫେସ୍ କରିବ, କ୍ୟାମେରା ବୁଲେଇ ଦେବ, ସେ ତାଙ୍କୁ ଲାଜ ଲାଗେ, ଆମକୁ ନୁହେଁ। ଜୟ ଜଗନ୍ନାଥ।